ଶିକ୍ଷିତ ଯୁବକଙ୍କ ସ୍ୱତନ୍ତ୍ର ପ୍ରୟାସ। ଧଳା ଘୁଷୁରୀ ଚାଷରୁ ସଫଳ କୃଷି ଉଦ୍ୟୋଗୀ। ଚାକିରି ପଛରେ ନ ଗୋଡ଼ାଇ ସ୍ୱାବଲମ୍ବୀ ହେବାର ନିଶା। ଆଉ ଏହି ନିଶା ଏବେ ଜଣେ ଶିକ୍ଷିତ ଯୁବକଙ୍କୁ ଆଣିଦେଇଛି ସଫଳତାର ସ୍ୱାଦ। ମାଲକାନଗିରି ଜିଲ୍ଲା MV 52 ଗାଁର ସରୋଜ କୁମାର ମିସ୍ତ୍ରୀ ଯୁକ୍ତ 3 ବିଜ୍ଞାନରେ ଡିଗ୍ରୀ ହାସଲ କରିବା ପରେ ସେ ଅନ୍ୟମାନଙ୍କ ଭଳି ସହର ମୁହାଁ ହୋଇ ଚାକିରି ଖୋଜିନଥିଲେ। ନିଜ ମାଟିରେ ରହି କିଛି ନୂଆ କରିବାର ଇଚ୍ଛାଶକ୍ତି ତାଙ୍କୁ ଟାଣି ଆଣିଥିଲା ପଶୁପାଳନ ଆଡ଼କୁ। ଦିନେ ୟୁଟ୍ୟୁବରେ ଧଳା ଘୁଷୁରୀ ଚାଷ ବିଷୟରେ ଦେଖିବା ପରେ ସେ ଜାଣିବାକୁ ପାଇଲେ ଯେ ଏହା ଏକ ଅତ୍ୟନ୍ତ ଲାଭଦାୟକ ବ୍ୟବସାୟ। ଏହାପରେ ସେ ନିଜ ଭାବନା ବାପା ଭୋଳାନାଥ ମିସ୍ତ୍ରୀଙ୍କୁ ଜଣାଇଥିଲେ। ବାପା ମଧ୍ୟ ପୁଅର ଏହି ନୂତନ ଚିନ୍ତାଧାରାକୁ ସମର୍ଥନ କଲେ। କୋରୁକୋଣ୍ଡା ପ୍ରାଣୀ ସମ୍ପଦ ବିଭାଗର ମାର୍ଗଦର୍ଶନରେ ସରୋଜ ପ୍ରଥମେ ଜଗତସିଂହପୁର ଯାଇ ଏହାର ବୈଜ୍ଞାନିକ ପଦ୍ଧତିରେ ଚାଷ କରିବା ପାଇଁ ଉପଯୁକ୍ତ ତାଲିମ ନେଇଥିଲେ। ଆଉ ତାପରେ ଆରମ୍ଭ ହୋଇଥିଲା ବାପ ପୁଅଙ୍କର ଏହି ଅଭିନବ କୃଷି ଉଦ୍ୟୋଗ।
ଚାକିରି ଲାଇନରେ ତ ମୁଁ ଯିବି ଭାବୁଥିଲି। ତାପରେ ହଠାତ୍ ମୋ ମନରେ ଆସିଲା ବିଜନେସ୍ କରିବି। ବିଜନେସ୍ କରିବି, ଏବେ କ'ଣ କରିବି, ଆମ ଡିଷ୍ଟ୍ରିକ୍ଟରେ ବିଜନେସ୍ କେଉଁଟା ଭଲ ରହିବ ସବୁଠୁ। ତାପରେ ମୁଁ ୟୁଟ୍ୟୁବ୍ ଦେଖିଲି ଯେ ୟୁଟ୍ୟୁବରେ ସର୍ଚ୍ଚ କରୁ କରୁ ମୋର ପିଗ୍ରି ଫାର୍ମଟା ଭଲ ଇଣ୍ଟରେଷ୍ଟେଡ଼ ଲାଗିଲା ମୋର। ତାପରେ ମୁଁ ଆମ ଭେଟନାରୀ ସାର୍ ସାଙ୍ଗରେ ଯୋଗାଯୋଗ କରିଲି। ସାର୍ କହିଲା ପିଗ୍ରି ଫାର୍ମ ବହୁତ ଭଲ କାମ। ତାପରେ ଯାଇକି ମୁଁ ଜଗତସିଂହପୁରରୁ ଟ୍ରେନିଂ ନେଲି। ଟ୍ରେନିଂ ନେଇକି ସବୁ ଶିଖିକି ଆସିକି ସେଇଠି ବିଡ଼ା ନେଲି।
ସରକାରଙ୍କ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ସହାୟତାରେ ସରୋଜ ଏହି ଫାର୍ମ ପ୍ରତିଷ୍ଠା କରିଛନ୍ତି। ମାତ୍ର 33ଟି ଲାର୍ଜ ହ୍ୱାଇଟ୍ ୟର୍କସାଇର ପ୍ରଜାତିର ଧଳା ଘୁଷୁରୀକୁ ନେଇ ଆରମ୍ଭ ହୋଇଥିଲା ଏହି ଯାତ୍ରା, ଯେଉଁଥିରେ 30ଟି ମାଇ ଏବଂ 3ଟି ଅଣ୍ଡିରା ଘୁଷୁରୀ ଥିଲେ। ମାତ୍ର 3 ମାସ ମଧ୍ୟରେ ଫାର୍ମରେ ଘୁଷୁରୀଙ୍କ ସଂଖ୍ୟା ଏବଂ ଓଜନ ଅହେତୁକ ଭାବେ ବୃଦ୍ଧି ପାଇଛି। 2ଟି ମାଇ ଘୁଷୁରୀ 18ଟି ଛୁଆ ଜନ୍ମ ଦେଇସାରିଥିବା ବେଳେ ଆହୁରି 12ରୁ 15ଟି ଘୁଷୁରୀ ଗର୍ଭବତୀ ଅଛନ୍ତି, ଯାହାକୁ ନେଇ ଏବେ ବାପ ପୁଅଙ୍କ ମନରେ ପ୍ରବଳ ଉତ୍ସାହ।
ମୋର ପୁଅର ଆଗ୍ରହ ଦେଇକରି ଆମେ ଫାର୍ମ ଗୋଟେ ଷ୍ଟାର୍ଟ କଲି। ତାପରେ ଆମର କୋରୁକୋଣ୍ଡା ଭେଟନାରୀ ଅଫିସ୍ ସହିତ ଯୋଗାଯୋଗ ହେଇକରି ଆମେ ସବୁ ଉଭୟ ମିଶିକି ଆମେ ଫାର୍ମ ଷ୍ଟାର୍ଟ କଲି। ଆମର ସବସିଡ଼ି ପଇସା ଏବେ ମଧ୍ୟ ମିଳୁନାହିଁ। ସବସିଡ଼ି ପଇସା ମିଳିଲେ ଆଉ ଟିକେ ବଢ଼ାଇବାକୁ ଚେଷ୍ଟା କରିବୁ।
ବର୍ତ୍ତମାନ ସମୟରେ କାହିଁକି ଏହି ଧଳା ଘୁଷୁରୀ ଚାଷ ଏତେ ଲାଭଦାୟକ, କିଛି ତଥ୍ୟ ଉପରେ ନଜର ପକାନ୍ତୁ। ଦ୍ରୁତ ଶାରୀରିକ ଅଭିବୃଦ୍ଧି। 7ରୁ 8 ମାସ ମଧ୍ୟରେ ଧଳା ଘୁଷୁରୀର ଓଜନ 80ରୁ 100 କିଲୋଗ୍ରାମକୁ ବୃଦ୍ଧି ପାଇଥାଏ। ଅଧିକ ବଂଶବୃଦ୍ଧି କ୍ଷମତା। ଗୋଟିଏ ମାଇ ଘୁଷୁରୀ ବର୍ଷକୁ ଦୁଇଥର ଛୁଆ ଦିଏ ଏବଂ ଥରକରେ 7ରୁ 15 ପର୍ଯ୍ୟନ୍ତ ଛୁଆ ଜନ୍ମ କରିଥାଏ। ବଜାର ଚାହିଦା। ବଜାରରେ ଏହି ପ୍ରଜାତିର ମାଂସର ଚାହିଦା ଅଧିକ। ସ୍ଥାନୀୟ ବଜାରରେ ଏହାର କିଲୋ ପିଛା ମୂଲ୍ୟ 400ରୁ 450 ହୋଇଥିବା ବେଳେ ବିଦେଶକୁ ରପ୍ତାନୀ ହୁଏ ଧଳା ଘୁଷୁରୀ। ସରକାରୀ ସହାୟତା ଓ ରିହାତି ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 50% ରିହାତି ବ୍ୟବସ୍ଥା ସହ ନାନା ସୁବିଧା ରହିଛି।
ଏମିତି ବଡ଼ ଧରଣର ପିଗେରୀ ୟୁନିଟ୍ ମାଲକାନଗିରିରେ ନାହିଁ। ଆଉ ଏମାନେ ଯେଉଁ 30+3ରେ ଯେଉଁ କରିଛନ୍ତି, ଏମାନେ ଦୁଇଥର ଛୁଆ ଦିଅନ୍ତି ମାଇ ଘୁଷୁରୀମାନେ। ତ ତେଣୁ ଏମାନଙ୍କର ଅଳ୍ପ ଦିନ ଭିତରେ ଏମାନଙ୍କୁ ଆଉ ଗୋଟେ ନୂଆ ଇନଫ୍ରାଷ୍ଟ୍ରକ୍ଚର କରିବାକୁ ପଡ଼ିବ, ଛୁଆ ସଂଖ୍ୟା ବହୁତ ବଢ଼ିଯିବ। ତେଣୁ ଯେଉଁମାନେ ଆମର ଛୋଟ ଛୋଟ ଫାର୍ମ କରିବାକୁ ଆଗ୍ରହୀ ହେବେ, ଯେଉଁ ଜନତା ମାନେ ମାଲକାନଗିରିର, ସେମାନେ ଆପଣଙ୍କର ହ୍ୱାଇଟ୍ ୟର୍କସାୟାରର ଛୁଆ ଏଇଠୁ ହିଁ ପାଇପାରିବେ। ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ଏଠୁ ପାଇପାରିବେ। ବହୁତ ବହୁତ ପିଲା ହେଇଯିବେ ଏମାନଙ୍କର କିଛି ଦିନ ଭିତରେ।
ସ୍ୱାବଲମ୍ବୀ କରିଛି ଧଳା ଘୁଷୁରି ଚାଷ। ମାଲକାନଗିରି ଜିଲ୍ଲାରେ ପ୍ରଥମ ଥର କରି ଏମିତି ଏକ ବୃହତ୍ ଧଳା ଘୁଷୁରି ଫାର୍ମ ପ୍ରତିଷ୍ଠା କରିଛନ୍ତି ଭୋଳାନାଥ ଓ ତାଙ୍କ ପୁଅ ସରୋଜ। ଏବଂ ଆଗାମୀ ଦିନରେ ସମଗ୍ର ଜିଲ୍ଲାରେ ଏମିତି ଉନ୍ନତ ମାନର ଧଳା ଘୁଷୁରି ଛୁଆ ଯୋଗାଇବାକୁ ଲକ୍ଷ୍ୟ ରଖିଛନ୍ତି ଭୋଳାନାଥ ଓ ସୁରଜ। ମାଲକାନଗିରି MV 52 ଗାଁରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।